ଡିଏଫଓଙ୍କ ଘରୁ ମିଳିଲା 8.5 ଲକ୍ଷ ଟଙ୍କା। ଇଏ ବର୍ତ୍ତମାନର କଥା। ଗତକାଲି ଭିଜିଲାନ୍ସ ରେଡ୍ କରୁଥିଲା। କେନ୍ଦୁଝର ଫରେଷ୍ଟ କଲୋନୀରେ ଥିବା ତାଙ୍କ ସରକାରୀ କ୍ୱାର୍ଟରରୁ 8.5 ଲକ୍ଷ ଟଙ୍କା ମିଳିଛି। ଡିଏଫଓ ନିତ୍ୟାନନ୍ଦ ନାୟକଙ୍କର ବିଭିନ୍ନ ସ୍ଥାନରେ ଭିଜିଲାନ୍ସ ରେଡ୍ ଚାଲିଛି। ବର୍ତ୍ତମାନ ସୁଦ୍ଧା ପାଖାପାଖି 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜବତ କରାଯାଇ ସାରିଲାଣି ଏବଂ ଗତକାଲି ଯେତେବେଳେ ଭିଜିଲାନ୍ସ ରେଡ୍ କରୁଥିଲା, ସେତେବେଳେ ମଧ୍ୟ 1.5 ଲକ୍ଷ ଟଙ୍କା ନଗଦ ମିଳିଥିଲା। କିନ୍ତୁ ଏବେ 8.5 ଲକ୍ଷ ଟଙ୍କା ସହିତ ବନ୍ଧୁକ ମଧ୍ୟ ତାଙ୍କ ଘରୁ ମିଳିଛି। ପରିବାର ଲୋକଙ୍କ ନାଁରେ ରହିଛି 50 ଲକ୍ଷ ଟଙ୍କାର ଡିପୋଜିଟ୍। ଡିଏଫଓ ନିତ୍ୟାନନ୍ଦ ନାୟକଙ୍କ ନାଁରେ ରହିଛି ନଅଟି ବ୍ୟାଙ୍କ ଆକାଉଣ୍ଟ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କେନ୍ଦୁଝର କେନ୍ଦୁଲିଫ ଡିଭିଜନର ଡିଏଫଓ ନିତ୍ୟାନନ୍ଦ ନାୟକଙ୍କର ସାତୋଟି ଠିକଣାରେ ଭିଜିଲାନ୍ସ ରେଡ୍ ଚାଲିଥିବା ବେଳେ ବର୍ତ୍ତମାନ ସୁଦ୍ଧା ତାଙ୍କର 115ଟି ପ୍ଲଟ୍ ଠାବ କରାଯାଇଛି। ଏହା ସହିତ ନଗଦ 10 ଲକ୍ଷରୁ ଅଧିକ ଟଙ୍କା, ଦୁଇଟି ଚାରିଚକିଆ ଯାନ ଠାବ ହୋଇଛି ଏବଂ ନିତ୍ୟାନନ୍ଦ ନାୟକଙ୍କର ଅନୁଗୁଳ, ନୟାଗଡ଼ ଏବଂ କେନ୍ଦୁଝର ସମେତ ପାଖାପାଖି ସାତୋଟି ଠିକଣାରେ ଭିଜିଲାନ୍ସ ଟିମ୍ ରେଡ୍ କରୁଛି। ଏବଂ ଯେଉଁ ଟିମ୍ ରେଡ୍ କରୁଥିଲା, ସେଥିରେ ତିନି ଜଣ ଡିଏସ୍ପି, 10 ଜଣ ଇନ୍ସପେକ୍ଟର ଏବଂ ଦୁଇ ଜଣ କର୍ମଚାରୀ ସାମିଲ ଅଛନ୍ତି। ଅନୁଗୁଳ ତୁରଙ୍ଗଠାରେ ତାଙ୍କର 9000 ବର୍ଗଫୁଟର ଚାରି ମହଲା ବିଶିଷ୍ଟ କୋଠା ରହିଛି। ଅନୁଗୁଳ ଜିଲ୍ଲା ବନ୍ତଳାରେ ମଦନମୋହନ ପାଟଣାରେ ଗାଁରେ ପୈତୃକ ଘର ଅଛି। ଅନୁଗୁଳ ଜଗନ୍ନାଥପୁରଠାରେ ଥିବା ଶ୍ୱଶୁର ଘର, କେନ୍ଦୁଝର କେନ୍ଦୁଲିଫ କାର୍ଯ୍ୟାଳୟ, ଇଏ ସବୁ ଜାଗା। ଇଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, 8.5 ଲକ୍ଷ ଟଙ୍କା ସହିତ ବନ୍ଧୁକ ଏବଂ ପାସବୁକ୍, ଇଏ ସବୁ ଆଜି ଠାବ କରାଯାଇଛି, ଯେତେବେଳେ କେନ୍ଦୁଝର ସରକାରୀ ବାସଭବନରେ ତାଙ୍କୁ ନେଇ ଭିଜିଲାନ୍ସ ରେଡ୍ କରିଥିଲା। ନଅଟି ବ୍ୟାଙ୍କ ଆକାଉଣ୍ଟ କେବଳ ନିତ୍ୟାନନ୍ଦଙ୍କ ନାଁରେ ରହିଛି। ତା ସହିତ ଅନ୍ୟମାନଙ୍କ ନାଁରେ, ପାଖାପାଖି ପରିବାର ଲୋକଙ୍କ ନାଁରେ 50 ଲକ୍ଷ ଟଙ୍କାର ଡିପୋଜିଟ୍ ରହିଛି ଏବଂ ବିଭିନ୍ନ ସ୍ଥାନରେ ଯେତେବେଳେ ଭିଜିଲାନ୍ସ ରେଡ୍ କରିଥିଲା, ଏତେ ପରିମାଣର ସମ୍ପତ୍ତି ଦେଖି ବି ତାଜୁବ ହୋଇଥିଲା। ନିତ୍ୟାନନ୍ଦ କିଣିଥିବା 115ଟି ପ୍ଲଟ୍ ଅନୁଗୁଳର ଛେଣ୍ଡିପଦାରେ ହିଁ ରହିଛି ଏବଂ ଇଏ ଯେଉଁ ସବୁ ପ୍ଲଟ୍ ରହିଛି 115ଟି, ଏଥିରୁ 53ଟି ପ୍ଲଟ୍ ହେଉଛି ନିତ୍ୟାନନ୍ଦଙ୍କ ନାଁରେ, 42ଟି ହେଉଛି ତାଙ୍କ ପତ୍ନୀଙ୍କ ନାଁରେ ଏବଂ 16ଟି ପ୍ଲଟ୍ ତାଙ୍କ ଦୁଇ ଜଣ ପୁଅଙ୍କ ନାଁରେ ଆଉ ଚାରିଟି ପ୍ଲଟ୍ ରହିଛି ତାଙ୍କ ଝିଅଙ୍କ ନାଁରେ। ଇଏ ସବୁ ପ୍ଲଟ୍ ସେ 1992ରୁ ରେଞ୍ଜ ଅଧିକାରୀ ଭାବେ କାର୍ଯ୍ୟ ଆରମ୍ଭ ପରଠାରୁ 2024 ମସିହା ଯାଏ ୟା ଭିତରେ ସେ କିଣିଛନ୍ତି। ଏସିଏଫ୍, ଡେପୁଟି ଫରେଷ୍ଟ କନଜରଭେସନ ଏବଂ ଡିଏଫଓ ହେବା ପର୍ଯ୍ୟନ୍ତ ଇଏ ସବୁ ସମ୍ପତ୍ତି ସେ କିଣିଛନ୍ତି, 1992ରୁ 2004 ପର୍ଯ୍ୟନ୍ତ, 24 ପର୍ଯ୍ୟନ୍ତ, ଏବଂ ଇଏ ସବୁ ସମ୍ପତ୍ତି ସେ କିଣିଛନ୍ତି। ତାପରେ ବଡ଼ କଥା ହେଉଛି, ଯେଉଁ ଟଙ୍କା ଆଜି ଠାବ କରାଯାଇଛି, ନଗଦ 8.5 ଲକ୍ଷ ଟଙ୍କା ଆଉ ଗୋଟେ ବନ୍ଧୁକ ମଧ୍ୟ ତାଙ୍କ ବାସଭବନରୁ ମିଳିଛି ଏବଂ ଏପର୍ଯ୍ୟନ୍ତ ଆୟ ବହିର୍ଭୂତ ସମ୍ପତ୍ତିର ଟେର୍ ଖୋଜୁଛି ଭିଜିଲାନ୍ସ। 115 ପ୍ଲଟ୍ କେବଳ ତାଙ୍କର ରହିଛି ଏବଂ ତା ଭିତରୁ ବହୁତ ପ୍ଲଟ୍ ତାଙ୍କ ନାଁରେ, ତାଙ୍କ ପତ୍ନୀଙ୍କ ନାଁରେ, ତାଙ୍କ ପୁଅଙ୍କ ନାଁରେ, ଝିଅଙ୍କ ନାଁରେ, ଏମାନଙ୍କ ନାଁରେ ସବୁ ରହିଛି। ଏସବୁ ପ୍ଲଟ୍ର ମୂଲ୍ୟ ବି ବହୁତ ଅଧିକ ହେବ ଏବଂ ଜଣାପଡ଼ୁଛି ଯାହା 10 ଲକ୍ଷରୁ ଅଧିକ ଟଙ୍କା ବର୍ତ୍ତମାନ ସୁଦ୍ଧା ଠାବ ହୋଇସାରିଲାଣି। ଭିଜିଲାନ୍ସ ଜାଲରେ କେନ୍ଦୁଝର କେନ୍ଦୁପତ୍ର ଡିଭିଜନର ଡିଏଫଓ ନିତ୍ୟାନନ୍ଦ ନାୟକ ରହିଥିବା ବେଳେ ତାଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଦେଖି ମଧ୍ୟ ଭିଜିଲାନ୍ସ ତାଜୁବ ହୋଇଛି। ଏବଂ ଆଜି ଯେତେବେଳେ ତାଙ୍କୁ ନେଇ କେନ୍ଦୁଝର ଯାଇଥିଲା ଏବଂ ଫରେଷ୍ଟ କଲୋନୀରେ ତାଙ୍କର ସରକାରୀ କ୍ୱାର୍ଟର ରହିଛି, ସେଠୁ ମଧ୍ୟ କିଛି ନଗଦ ଟଙ୍କା ଏବଂ ଅନ୍ୟ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଜବତ କରାଯାଇଛି। ତା ସହିତ ବାବୁ ଜଣକ ବନ୍ଧୁକ ବି ରଖିଥିଲେ, ସେ ବନ୍ଧୁକ ବି ଆଜି ଜବତ କରାଯାଇଛି ଏବଂ ପରିବାର ସଦସ୍ୟଙ୍କ ନାଁରେ ଲକ୍ଷ ଲକ୍ଷ ଟଙ୍କା ଡିପୋଜିଟ୍, 50 ଲକ୍ଷ ଟଙ୍କାର ଡିପୋଜିଟ୍ ଥିବା କଥା ମଧ୍ୟ ଜଣାପଡ଼ିଛି। ଏବଂ ନିତ୍ୟାନନ୍ଦ ନାୟକଙ୍କର ନିଜର ନଅଟି ବ୍ୟାଙ୍କ ଆକାଉଣ୍ଟ ରହିଛି, ଯେଉଁଥିରେ କି ବହୁତ ଡିପୋଜିଟ୍ ମଧ୍ୟ ଥିବା କୁହାଯାଉଛି। କେଉଁଝରରୁ ମାନସ ତ୍ରିପାଠୀ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ମାନସ, ଗତକାଲିଠାରୁ ରେଡ୍ ଚାଲିଛି ଏବଂ ଆଜି ପର୍ଯ୍ୟନ୍ତ ସମ୍ପତ୍ତି ଆହୁରି ମଧ୍ୟ ବାହାରୁଛି ଏବଂ ଆଜି 8.5 ଲକ୍ଷ ଟଙ୍କା ସହିତ ବନ୍ଧୁକ ମଧ୍ୟ ଜବତ କରାଯାଇଛି। ବର୍ତ୍ତମାନ ସୁଦ୍ଧା କେତେ ପରିମାଣର ସମ୍ପତ୍ତି ଆକଳନ କରାଯାଉଛି, ଆୟ ବହିର୍ଭୂତ ସମ୍ପତ୍ତି ନିତ୍ୟାନନ୍ଦ ନାୟକର?
ଦେଖନ୍ତୁ ଶୁଭଲକ୍ଷ୍ମୀ, ପ୍ରଥମେ ତ ଆମେ କହିବା, ଆଜି ଯୋଉ ତାଙ୍କ ବାସଭବନରେ ଯୋଉ ରେଡ୍ ହେଇଛି, ସେଥିରେ ତାଙ୍କର ବାଲେଶ୍ୱରର ଯିଏ ଅଛନ୍ତି ଭିଜିଲାନ୍ସ ଏସପି ମଧ୍ୟ ସାମିଲ ଅଛନ୍ତି, କେନ୍ଦୁଝରର ଯୋଉ ଭିଜିଲାନ୍ସ ଡିଏସପି ସହିତ ଅନ୍ୟ ଇନ୍ସପେକ୍ଟର ମାନେ ମଧ୍ୟ ସାମିଲ ଅଛନ୍ତି। ତେବେ ତାଙ୍କ ବାସଭବନରୁ ଏକ ପିସ୍ତଲ ଆଜି ମିଳିଛି। ପିସ୍ତଲ ଏବଂ 8.5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ମିଳିଛି। ଯାହା ଅନୁମାନ କରାଯାଉଛି, ଗତକାଲି 1,19,000 ଟଙ୍କା ମିଳିଥିଲା, ଆଜି ସାଢେ ଲକ୍ଷ 8 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଅନୁମାନ କରାଯାଉଛି, ଯାହା ନଗଦ ଟଙ୍କା 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହବ। ତେବେ ଯାହା ଆମେ ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖରେ ଆକଳନ ଅଛି, ନିତ୍ୟାନନ୍ଦ ନାୟକଙ୍କ ନାମରେ ପ୍ରାୟ 115ଟି ପ୍ଲଟ ଅଛି। ମାନେ ଏଥିରେ ମଧ୍ୟରୁ ଅନୁଗୁଳରେ 115ଟି ପ୍ଲଟ ଅଛି ଛେଣ୍ଡିପଦା ଅଞ୍ଚଳରେ, ଯୋଉଥିରେ କି ଏଥିରୁ 53ଟି ପ୍ଲଟ ତାଙ୍କ ନାଁରେ ଅଛି ଏବଂ 42ଟି ପ୍ଲଟ ତାଙ୍କ ସ୍ତ୍ରୀ ନାଁରେ, 16ଟି ପ୍ଲଟ ଅଛି ତାଙ୍କ ଦୁଇ ଜଣଙ୍କ ପୁଅଙ୍କ ନାଁରେ ଏବଂ ଚାରୋଟି ପ୍ଲଟ ଅଛି ତାଙ୍କ ଝିଅଙ୍କ ନାଁରେ।
ତେବେ ଏସବୁ ପ୍ଲଟ ସେ 1992 ମସିହାରେ ରେଞ୍ଜ ଅଧିକାରୀ ଭାବରେ ଯେତେବେଳେ କାର୍ଯ୍ୟ ଆରମ୍ଭ କରିଥିଲେ, ସେ 1992 ଟୁ 2024 ପର୍ଯ୍ୟନ୍ତ ମସିହା ଯାଏ ସେ ଯୋଉ ବିଭିନ୍ନ ଅଧିକାରୀ ଭାବରେ ଯୋଗ ଦେଇଥିଲେ, ଯେପରିକି ଏସସିପି ହଉ, ଡେପୁଟି ଫରେଷ୍ଟ କନଜରଭେଟର ଏବଂ ଡିଏଫଓ ହେବା ପର୍ଯ୍ୟନ୍ତ ଏତିକି ପ୍ଲଟ କିଣିଛନ୍ତି, 115ଟି ପ୍ଲଟ କିଣିଛନ୍ତି। ତେବେ ଏହାର ମୂଲ୍ୟ କେତେ ହେବ ବର୍ତ୍ତମାନ ଯାଏ ଭିଜିଲାନ୍ସ ଆକଳନ କରିନି ଏବଂ ଆକଳନ ମଧ୍ୟ ଚାଲିଛି, ଯାଞ୍ଚ ମଧ୍ୟ ଚାଲିଛି। ତେବେ ତାଙ୍କ ନିକଟରେ ମଧ୍ୟ ଆହୁରି ମାରୁତି ସୁଜୁକି ଡିଜାୟାର କାର ଅଛି ଏବଂ ଗୋଟିଏ ସ୍କୋଡା ୱାଲସୱାଗନର ଭଏସ କାର ଅଛି, ଭର୍ଚର୍ସ କାର ଅଛି ଏବଂ ଚାରୋଟି ଦୁଇଚକିଆ ଯାନ ଅଛି। ତେବେ ଏହିପରି ଭାବରେ ତାଙ୍କର ପାଖରେ କୋଟି କୋଟି ଟଙ୍କାର ଅମାପ ସମ୍ପତ୍ତି, ଆମେ କହିପାରିବା ଅମାପ ସମ୍ପତ୍ତି ତାଙ୍କ ନିକଟରେ ଶୁଭଲକ୍ଷ୍ମୀ ବର୍ତ୍ତମାନ ଯାଏ ଠାବ ହେଇଛି। ତେବେ ତାହାର ପ୍ରକୃତ ମୂଲ୍ୟ କେତେ, ପ୍ରକୃତ ଟଙ୍କା ଆକଳନ କଲେ କେତେ ହେବ? 115ଟି ପ୍ଲଟ କହିଲା ବେଳକୁ ଆମ ଆଖି ପାଉନି। ଜଣେ ସରକାରୀ ଚାକିରିଆ ଗୋଟେ ପ୍ଲଟ କିଣିବା ପାଇଁ ନାକେଦମ ହେଇଯାଉଛି, ତାର ଜୀବନ ତମାମ ପଳଉଛି ଗୋଟେ ପ୍ଲଟ କିଣିବା ପାଇଁ। କିନ୍ତୁ ସେ ମାତ୍ର 1992ରୁ ଆଜି 2024 ପର୍ଯ୍ୟନ୍ତ ପାଖାପାଖି 38, 32 ବର୍ଷ ଭିତରେ ସେ 115ଟି ପ୍ଲଟ କିଣିଛନ୍ତି, ଯାହା ଆଜି ପର୍ଯ୍ୟନ୍ତ ଭିଜିଲାନ୍ସ ବିଭାଗକୁ ପୁରା ଆଚମ୍ବିତ କରିଦେଇଛି। ଏବଂ ଭିଜିଲାନ୍ସ ବିଭାଗ କଣ, ସାରା ଓଡ଼ିଶାବାସୀ ମଧ୍ୟ ଆଚମ୍ବିତ, ଏତେ ପ୍ଲଟ ସେ କେମିତି କିଣିଲେ, ମାନେ କୋଉ ଧରଣର ସେ ଘୋଟାଲା କରୁଥିଲେ, କୋଉ ଧରଣର ସେ ଟଙ୍କା କାରବାର କରୁଥିଲେ, ଏଥିରୁ ଆପଣ ଶୁଭଲକ୍ଷ୍ମୀ ଅନୁମାନ କରିପାରୁଥିବେ। ନିଶ୍ଚିତ ଭାବରେ ବର୍ତ୍ତମାନ ଯାଏ ବହୁତ ଅମାପ ସମ୍ପତ୍ତି ତାଙ୍କଠାରୁ ଜବତ ହେଇଛି ଶୁଭଲକ୍ଷ୍ମୀ। ଯୋଉ ବନ୍ଧୁକଟି ମଧ୍ୟ ଜବତ ହେଇଛି, ତାର ଲାଇସେନ୍ସ ମଧ୍ୟ ଯାଞ୍ଚ କରାହଉଛି, ବନ୍ଧୁକଟି ଲାଇସେନ୍ସ ଅଛି କି ନାହିଁ କିମ୍ବା ବିନା ଲାଇସେନ୍ସ ପ୍ରାପ୍ତ ବନ୍ଧୁକ, ତା ମଧ୍ୟ ଯାଞ୍ଚ କରାହଉଛି। ଆଉ ମଧ୍ୟ ଯାହା ଆମ ପାଖରେ ସୂଚନା ଅଛି, ଆଜିର ଚଢାଉ ପରେ ହୁଏତ ତାଙ୍କୁ ପୋଲିସ ଗିରଫ କରିନେଇପାରେ, ଭିଜିଲାନ୍ସ ବିଭାଗ ଗିରଫ କରିନେଇପାରେ। ଶୁଭଲକ୍ଷ୍ମୀ।
ବହୁତ ବହୁତ ଧନ୍ୟବାଦ ମାନସ ଆପଣଙ୍କ ଆଲୋଚନା ପାଇଁ। ସମୟ ଶେଷ ହୋଇଛି ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନକୁ ଏଠି ରଖିବା, ବିଦାୟ ଦେଉଛି, ନମସ୍କାର।